ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜିର ଭିଡ଼ିଓଟି ରହିଛି ଡିପ୍ଲୋମା ରିଲେଟେଡ୍। ଡିପ୍ଲୋମାରେ ଯେଉଁ ପିଲାମାନେ ବ୍ରାଞ୍ଚ ଚେଞ୍ଜ କରିବା ପାଇଁ ଚାହିଁଥିଲେ, ସେଇମାନଙ୍କ ପାଇଁ ଆଜିର ଇମ୍ପୋର୍ଟାଣ୍ଟ ନୋଟିସଟି ରହିଛି, କେମିତି ସେମାନେ ନିଜ ନିଜର ବ୍ରାଞ୍ଚ ଚେଞ୍ଜ କରିପାରିବେ। ଯେହେତୁ ସେମାନେ ଫାର୍ଷ୍ଟ ଇୟରରେ ଆଡ଼ମିସନ୍ ହେଇଥିଲେ ଏବଂ ସେମାନଙ୍କର କିଛି ସିଟ୍ ଉପଲବ୍ଧ ନଥିବ, ସେମାନେ ଅନ୍ୟ କୌଣସି ବ୍ରାଞ୍ଚରେ ଆଡ଼ମିସନ୍ ହେଇଯାଇଥିବେ, ସେମାନଙ୍କର ଯେଉଁଟା ଚଏସ୍ ଥିଲା, ଯେଉଁ ବ୍ରାଞ୍ଚରେ ସେମାନେ ଆଡ଼ମିସନ୍ ହେଇପାରିନଥିବେ, ତ ସେମାନେ କେମିତି ନିଜ ନିଜର ଚଏସ୍ ଅନୁଯାୟୀ ବ୍ରାଞ୍ଚରେ ଯାଇକି ଆଡ଼ମିସନ୍ ହେବେ? ତ ସେଇ ବ୍ରାଞ୍ଚ ଚେଞ୍ଜର ନୋଟିସଟି ଆସିଯାଇଛି ଏସ୍ସିଟିଭିଟି ତରଫରୁ। ବହୁତ ସାରା ପିଲାମାନେ କ୍ୱେଶ୍ଚନ୍ ପଚାରିଥିଲେ, ସାର୍, ଆମର କେବେ ଏଇ ବ୍ରାଞ୍ଚ ଚେଞ୍ଜର ଅପସନ୍ ଆସିବ, କେମିତି ଆମେ ବ୍ରାଞ୍ଚ ଚେଞ୍ଜ କରିପାରିବା, ତାର ଡିଟେଲ୍ସ ଆମକୁ କିଛି ଇନଫର୍ମେଟିଭ୍ ଭିଡ଼ିଓ ଆଣିକି ଦିଅନ୍ତୁ। ତ ସେଇ ବିଷୟରେ ମୁଁ ନୋଟିସଟି ନେଇକି ଆସିଛି, ଯେଉଁଟାକି ଏସ୍ସିଟିଭିଟି ତରଫରୁ ଆସିଛି। କେମିତି ଆପଣମାନେ ନିଜ ନିଜର ଚଏସ୍ ଅନୁଯାୟୀ ବ୍ରାଞ୍ଚକୁ ଯାଇପାରିବେ ଏବଂ ବ୍ରାଞ୍ଚ ଚେଞ୍ଜ କେଉଁ ପିଲାମାନେ କରିପାରିବେ, ସେଇ ବିଷୟରେ ହିଁ ଆଜି ଆମେ ଡିସ୍କସନ୍ କରିବା ପାଇଁ ଯାଉଛେ। ତ ତାର ଡେଟ୍, ଲାଷ୍ଟ ଡେଟ୍ କେବେ ଅଛି, କେବେଠୁ ଷ୍ଟାର୍ଟ ହେଉଛି, ସବୁକିଛି ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ସମସ୍ତ ପିଲାଙ୍କୁ ଅନୁରୋଧ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ, ଯେତେ ସବୁ ବି ଆପଣମାନଙ୍କ ପାଇଁ ଇନଫର୍ମେସନ୍ ଆସୁଛି ଏସ୍ସିଟିଭିଟି ତରଫରୁ କିମ୍ବା ଡିପ୍ଲୋମା ରିଲେଟେଡ୍ ଯାହା ବି ଇନଫର୍ମେସନ୍ ରହିଛି, ଆପଣମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଦେଖିବା ଚାଲନ୍ତୁ କ'ଣ ରହିଛି ଆଜିର ଏଇ ଇମ୍ପୋର୍ଟାଣ୍ଟ ନୋଟିସଟି। ଦେଖନ୍ତୁ ପିଲାମାନେ, ନୋଟିସଟି ଆସିଛି State Council for Technical Education and Vocational Training, ଯେଉଁଟାକି ଏସ୍ସିଟିଭିଟି ତରଫରୁ। କ'ଣ ରହିଛି ନୋଟିସଟି ନା, in pursuance of rule number 15.5 examination rule 2018, it is decided to activate the link for branch change in Vidyarthi portal from 2/4/2022 to 9/4/2022। ତ ଆପଣମାନଙ୍କର କେବେଠୁ ଆରମ୍ଭ ହେଉଛି ନା ଏପ୍ରିଲ 2 ତାରିଖରୁ ଆରମ୍ଭ କରିକି ଆପଣମାନଙ୍କର ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଏଇ ବ୍ରାଞ୍ଚ ଚେଞ୍ଜର ପ୍ରୋସେସଟି ଚାଲିବ। ଓକେ, ବିଦ୍ୟାର୍ଥୀ ପୋର୍ଟାଲ ହିଁ ଆପଣମାନେ ଏଇ ବ୍ରାଞ୍ଚ ଚେଞ୍ଜଟି କରିପାରିବେ। ଓକେ, ତ ଏଇଟା ଆପଣମାନଙ୍କର ଯେଉଁ ପିଲାମାନେ ନୂଆ କରିକି ଆଡ଼ମିସନ୍ ହେଇଥିଲେ ଫାର୍ଷ୍ଟ ଇୟରରେ, ଓକେ, ସେଇ ପିଲାମାନେ ହିଁ ଏଇ ଅପସନ୍ଟାକୁ ଚୁଜ୍ କରିପାରିବେ। ସେକେଣ୍ଡ ଇୟର ପିଲା କିମ୍ବା ଥାର୍ଡ଼ ଇୟର ପିଲା ଆଉ ଏବେ ଚେଞ୍ଜ କରିପାରିବେ ନାହିଁ। ସେମାନେ ଯେତେବେଳେ ଫାର୍ଷ୍ଟ ଇୟର ହେଇଥିବେ, ସେତେବେଳେ ତାଙ୍କ ପାଇଁ ଅପସନ୍ ଆସିଥିବ ବ୍ରାଞ୍ଚ ଚେଞ୍ଜର। ଓକେ, ସେତେବେଳେ ସେମାନେ କରିଥିବେ ଯଦି ତାଙ୍କ ପାଇଁ ବହୁତ ଭଲ, କିମ୍ବା ଯେଉଁମାନେ ଯେଉଁ ବ୍ରାଞ୍ଚରେ ରହିଛନ୍ତି, ସେମାନଙ୍କ ପାଇଁ ଯଦି ସେଇ ବ୍ରାଞ୍ଚଟି ଭଲ ଲାଗିଛି, ତାହେଲେ ସେମାନେ ଏବେ ସେଇ ବ୍ରାଞ୍ଚରେ ଅଛନ୍ତି। କିନ୍ତୁ ଫାର୍ଷ୍ଟ ଇୟର ଯେଉଁମାନେ ନୂଆ କରିକି ଆଡ଼ମିସନ୍ ହେଇଥିଲେ, ସେଇମାନେ ହିଁ ବ୍ରାଞ୍ଚ ଚେଞ୍ଜ କରିପାରିବେ ସେକେଣ୍ଡ ସେମିଷ୍ଟର ବେଳକୁ। ସେମାନଙ୍କ ତ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ସରିଯାଇଛି। ସେମାନେ ଯଦି ଏବେ ଗୋଟେ ପିଲା ରହିଛି, ଏକ୍ଜାମ୍ପଲ୍ ଦେଖନ୍ତୁ, ଯଦି ଗୋଟେ ପିଲା ଏବେ ମେକାନିକାଲରେ ରହିଛି ଏବଂ ସେ ଚାହୁଁଛି ସିଭିଲ୍ ବ୍ରାଞ୍ଚକୁ ଯିବା ପାଇଁ, ଓକେ, ତାର ଫାର୍ଷ୍ଟରେ ଯାଇକି ମେକାନିକାଲ ହେଇଯାଇଥିଲା, କାହିଁକିନା ସେଇ କଲେଜରେ ମେକାନିକାଲରେ ହିଁ ସିଟ୍ ଫାଙ୍କା ଥିଲା। ଏବେ ସେଇ କଲେଜରେ ସିଭିଲର ଗୋଟେ ସିଟ୍ ଫାଙ୍କା ହେଇଛି ଏବଂ ସେ ଚାହୁଁଛି ବ୍ରାଞ୍ଚ ଚେଞ୍ଜ କରିକି ସିଭିଲ୍ ବ୍ରାଞ୍ଚକୁ ଯିବା ପାଇଁ। ଏବଂ ସିଭିଲର ଗୋଟେ ଛୁଆ ଯଦି ଚାହୁଁଛି ମେକାନିକାଲକୁ ଆସିବା ପାଇଁ, ଆପଣମାନେ ଚାହିଁଲେ ଏମିତି ଇଣ୍ଟରଚେଞ୍ଜ କରିପାରିବେ। ସେଇ ସିଭିଲ୍ ପିଲାଟି ପଳେଇ ଆସିବ ମେକାନିକାଲ ବ୍ରାଞ୍ଚକୁ। ଓକେ, ଏପଟରେ ରହିଲା ମେକାନିକାଲ, ଏପଟରେ ରହିଲା ସିଭିଲ୍। ଓକେ, ତ ସେଇ ସିଭିଲ୍ ପିଲାଟି ପଳେଇ ଆସିଲା ମେକାନିକାଲ ବ୍ରାଞ୍ଚକୁ, ମେକାନିକାଲ ପିଲାଟି ପଳେଇବ ସିଭିଲ୍ ବ୍ରାଞ୍ଚକୁ। ତ ଏଇଭଳି ଭାବରେ ଚାହିଁଲେ ଆପଣମାନେ ବ୍ରାଞ୍ଚ ଚେଞ୍ଜ କରିପାରିବେ, ଯଦି ସେଇ ବ୍ରାଞ୍ଚର କୌଣସି ସିଟ୍ ଫାଙ୍କା ଥିବ। ଏବଂ କେଉଁ କେଉଁ ପିଲାମାନେ ସେଥିରେ ଭାଗ ନେଇପାରିବେ, ଚାଲନ୍ତୁ ସେ ବିଷୟରେ ମଧ୍ୟ ଜାଣିବା। ତ ଡେଟ୍ ଆପଣମାନେ ଜାଣିଗଲେ, ଏପ୍ରିଲ 2 ତାରିଖରୁ ଆରମ୍ଭ କରିକି ଏପ୍ରିଲ 9 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର ବ୍ରାଞ୍ଚ ଚେଞ୍ଜର ଡେଟ୍ ରହିଛି। ଦେନ୍ ଦେଖନ୍ତୁ କ'ଣ ଲେଖାହେଇଛି ନା, principal of all polytechnic are hereby requested to submit data of all such branch change cases of student of second semester 2021-22 session allow at the institution level in the Vidyarthi portal by above stipulated date positively without fail. Okay, ତ ଏଇ ଡେଟ୍ ଭିତରେ ଆପଣମାନଙ୍କୁ କେଉଁ ଷ୍ଟୁଡେଣ୍ଟ ମାନେ କରିପାରିବେ ବ୍ରାଞ୍ଚ ଚେଞ୍ଜ ନା ସେକେଣ୍ଡ ସେମିଷ୍ଟର ଷ୍ଟୁଡେଣ୍ଟ। ଯେଉଁମାନେ ଏବେ ସେକେଣ୍ଡ ସେମିଷ୍ଟର ଷ୍ଟୁଡେଣ୍ଟ ଅଛନ୍ତି, ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେଇସାରିଛନ୍ତି, ସେଇ ପିଲାମାନେ ହିଁ ବ୍ରାଞ୍ଚ ଚେଞ୍ଜ କରିପାରିବେ। ଓକେ, ତ କେମିତି କରିବେ ଚାଲନ୍ତୁ ଦେଖିବା। ଲେଖା ହେଇଛି, it is information that branch change from to to, କେଉଁ ବ୍ରାଞ୍ଚରୁ କେଉଁ ବ୍ରାଞ୍ଚକୁ ଆସିବେ, the supernumerary category such as TFW and EWS are not permissible, as these seats can be filled only in some satisfy condition. Okay, ତ ଯେଉଁ ପିଲାମାନେ TFW କିମ୍ବା EWS କ୍ୟାଟାଗୋରୀରେ ଯାଇକି ଆଡ଼ମିସନ୍ ନେଇଛନ୍ତି, ସେଇମାନେ କ'ଣ କରିବେ ନା ବ୍ରାଞ୍ଚ ଚେଞ୍ଜ କରିପାରିବେ ନାହିଁ। କିନ୍ତୁ ଯେଉଁମାନେ ଜେନେରାଲ କ୍ୟାଟାଗୋରୀ କିମ୍ବା SC, ST ଏଇସବୁ କୋଟାରେ ଆଡ଼ମିସନ୍ ହେଇଛନ୍ତି, ସେମାନେ ବ୍ରାଞ୍ଚ ଚେଞ୍ଜ କରିପାରିବେ। କିନ୍ତୁ ଏଇଗୁଡ଼ା ଯେହେତୁ ଗୋଟେ ମାନେ ସୁପ୍ରିମେଟ୍ରିକ୍ ମାନେ କ୍ୟାଟାଗୋରୀ ରହିଛି, ତ ସେଇ ପିଲାମାନେ କ'ଣ କରିବେ ନା ସେମାନେ ବ୍ରାଞ୍ଚ ଚେଞ୍ଜ କରିପାରିବେ ନାହିଁ। ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି, laid down in the admission brochure and only if admitted through central admission under DAC. Okay, ତ ଏମାନେ ମଧ୍ୟ କ'ଣ କରିବେ ନା ସେଣ୍ଟ୍ରାଲ ଆଡମିସନ୍ ଥ୍ରୋରେ ଯଦି ଆଡମିଟେଡ୍ ହେଇଥିବେ, ତାହେଲେ ସେମାନେ ମଧ୍ୟ କ'ଣ କରିବେ ନା ବ୍ରାଞ୍ଚ ଚେଞ୍ଜ କରିପାରିବେ ନାହିଁ। ଦେନ୍ ଦେଖନ୍ତୁ, branch change is also not permissible. ଆଉ କେଉଁ କେଉଁ ପିଲାମାନଙ୍କୁ ପରମିସନ୍ ନାହିଁ ବ୍ରାଞ୍ଚ ଚେଞ୍ଜର ନା is also not permissible for students admitted through special reservation of government such as weavers community, okay, mining residents, Area etcetera. ତ ମାଇନିଂ ରେସିଡେଣ୍ଟସ୍ ଏରିଆରୁ ଯେଉଁମାନେ ଆସିଥିବେ କିମ୍ବା ୱେଭର କମ୍ୟୁନିଟି ଯେଉଁମାନେ ରହିଥିବେ, ସେମାନେ ମଧ୍ୟ ବ୍ରାଞ୍ଚ ଚେଞ୍ଜ କରିପାରିବେ ନାହିଁ। Okay, tuition fee waiver group, ଯେମିତିକି ଆପଣମାନେ ଯେଉଁମାନେ ବିଲୋ କ୍ୟାଟାଗୋରୀରେ ରହିଛନ୍ତି, ଯେଉଁମାନଙ୍କର କିଛିଟା କ୍ୟାଟାଗୋରୀ ରହିଛି, ଏଇ କ୍ୟାଟାଗୋରୀରୁ ପିଲାମାନେ ବ୍ରାଞ୍ଚ ଚେଞ୍ଜ କରିପାରିବେ ନାହିଁ। They can only be admitted in the specific branch. ସେମାନେ ସେଇ ବ୍ରାଞ୍ଚରେ ହିଁ ଆଡ଼ମିସନ୍ ହେଇକି ରହିବେ, ଯେଉଁ ବ୍ରାଞ୍ଚରେ ସେମାନେ ଆଡ଼ମିସନ୍ ହେଇଛନ୍ତି। ଏବଂ ଅନ୍ୟ ସମସ୍ତ ପିଲାମାନେ କ'ଣ କରିପାରିବେ ନା ବ୍ରାଞ୍ଚ ଚେଞ୍ଜ କରିପାରିବେ। ସିଏ SC ପିଲା ହୁଅନ୍ତୁ, ST ପିଲା ହୁଅନ୍ତୁ, ଜେନେରାଲ ପିଲା ହୁଅନ୍ତୁ, ଅନ୍ୟ ସମସ୍ତ ପିଲାମାନେ ଆଡ଼ମିସନ୍ ହେଇପାରିବେ, ବ୍ରାଞ୍ଚ ଚେଞ୍ଜ କରିପାରିବେ, ଗୋଟେ ବ୍ରାଞ୍ଚରୁ ଆଉ ଗୋଟେ ବ୍ରାଞ୍ଚକୁ ଯାଇପାରିବେ। କେତେବେଳେ ଯାଇପାରିବେ ନା ଯଦି ସାମ୍ନାବାଲା ବ୍ରାଞ୍ଚର ଗୋଟେ ସିଟ୍ ଫାଙ୍କା ଥିବ। ଯଦି ଆପଣମାନେ ମେକାନିକାଲରୁ ଇଲେକ୍ଟ୍ରିକାଲକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଇଲେକ୍ଟ୍ରିକାଲ ଯଦି ସିଟ୍ ଗୋଟେ ଫାଙ୍କା ଥିବ, ତାହେଲେ ଆପଣମାନେ ମେକାନିକାଲରୁ ଇଲେକ୍ଟ୍ରିକାଲକୁ ଯାଇପାରିବେ। ସେଇଭଳି ଭାବରେ ଇଲେକ୍ଟ୍ରିକାଲ ଯଦି ଯିଏ ମେକାନିକାଲକୁ ଆସିବା ପାଇଁ ଚାହୁଁଥିବ, ତାହେଲେ ମେକାନିକାଲରେ ଯଦି ଗୋଟେ ସିଟ୍ ଫାଙ୍କା ଥିବ, ତାହେଲେ ସିଏ ମେକାନିକାଲକୁ ଆସିପାରିବ। ଏଇଭଳି ଭାବରେ ଯଦି ଆପଣମାନେ ଇଣ୍ଟରଚେଞ୍ଜ କରିପାରିବେ, ଯଦି ଗୋଟେ ପିଲା ଏପଟକୁ ଆସିଲା, ଆଉ ଗୋଟେ ପିଲା ଏପଟକୁ ପଳେଇଯିବ। ଓକେ, ତ ସେଇଭଳି ମଧ୍ୟ ଆପଣମାନେ ବ୍ରାଞ୍ଚ ଚେଞ୍ଜ କରିପାରିବେ। କିନ୍ତୁ ଏଇ ଦୁଇଟା କ୍ୟାଟାଗୋରୀ ଯେଉଁ ରହିଛି, TFW ଆଉ EWS, ତା ସହିତ ଯେଉଁମାନେ ଏଇ ଯେଉଁ ୱେଭର କମ୍ୟୁନିଟି ଏବଂ ମାଇନିଂ ରେସିଡେଣ୍ଟସ୍ ଏରିଆରୁ ଆସୁଛନ୍ତି, ସେଇମାନେ ବ୍ରାଞ୍ଚ ଚେଞ୍ଜ କରିପାରିବେ ନାହିଁ। ଓକେ, ଦେନ୍ ଦେଖନ୍ତୁ କ'ଣ ଲେଖା ହେଇଛି ନା, it is further mention that eligibility for admission to any specific branch as mention in the admission brochure 2021-22 must be verified before effecting the branch change. Okay, ଯଦି ଆପଣମାନଙ୍କର ଯେଉଁ ଯେଉଁ କ୍ୟାଟାଗୋରୀ ବା ଯେଉଁ ଯେଉଁ ସ୍ପେସିଫିକ୍ ରହିଛି ବ୍ରାଞ୍ଚ, ସେଥିରେ କେମିତି ଆଡ଼ମିସନ୍ ହେବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଅଛି, ଯଦି ସବୁକିଛି ଥିବ, ତାହେଲେ ଯାଇକି ସେମାନେ ବ୍ରାଞ୍ଚ ଚେଞ୍ଜ କରିପାରିବେ। ଯଦି ସେଇ ଏଲିଜିବିଲିଟି ଗୁଡ଼ିକ ନଥିବ, ତାହେଲେ ସେମାନେ ବ୍ରାଞ୍ଚ ଚେଞ୍ଜ କରିପାରିବେ ନାହିଁ। Okay, similarly the rule provision examination rule 2018 for change of disciplines must be scrupulously follows without any deviation. Okay, ତ ଏତିକି ରହିଛି ଆପଣମାନଙ୍କ ପାଇଁ ନୋଟିସଟି। ଏବଂ ଯେଉଁ ପିଲାମାନେ ସେକେଣ୍ଡ ସେମିଷ୍ଟରରେ, ବିଶେଷ କରି ନୋଟିସର ପୁରା ମାନେ ସାରାଂଶଟି କହି ରଖୁଛି, ଯେଉଁମାନେ ଏବେ ସେକେଣ୍ଡ ସେମିଷ୍ଟର ଅଛନ୍ତି ଏବଂ ଚାହୁଁଛନ୍ତି ଅନ୍ୟ କୌଣସି ବ୍ରାଞ୍ଚକୁ ଯିବା ପାଇଁ, ସେମାନେ ବ୍ରାଞ୍ଚ ଚେଞ୍ଜ କରିପାରିବେ। ସେ ଯେକୌଣସି କ୍ୟାଟାଗୋରୀର ପିଲା ହୁଅନ୍ତୁ ନା କାହିଁକି, SC ହୁଅନ୍ତୁ, ST ହୁଅନ୍ତୁ, ଜେନେରାଲ ପିଲା ହୁଅନ୍ତୁ, ସେମାନେ ଯେମିତି ବି ଆଡ଼ମିସନ୍ ହେଇଥାନ୍ତୁ, ସେମାନେ ବ୍ରାଞ୍ଚ ଚେଞ୍ଜ କରିପାରିବେ। କିନ୍ତୁ ସାମ୍ନା ବ୍ରାଞ୍ଚର ଗୋଟେ ସିଟ୍ ଫାଙ୍କା ରହିଥିବା ଦରକାର। ଓକେ, ଦେନ୍ ଆସିଲା ଯେଉଁ କହିଥିଲି, TFW କିମ୍ବା EWS category ପିଲାମାନେ କ'ଣ କରିବେ ନା ବ୍ରାଞ୍ଚ ଚେଞ୍ଜ କରିପାରିବେ ନାହିଁ, କାହିଁକିନା ସେମାନଙ୍କର ଯେଉଁ କମ୍ ରହିଛି, ତାଙ୍କର ଯେଉଁ କୋର୍ସ ଫିଟା କମିଯାଇଛି ଏବଂ ସେମାନଙ୍କର ସାମ୍ନା ବ୍ରାଞ୍ଚ ସେଇ କ'ଣ EWS କିମ୍ବା TFW seat ନଥିବ, ତ ସେମାନେ କେମିତି ବ୍ରାଞ୍ଚ ଚେଞ୍ଜ କରିବେ? ସେଠି ତ ଫିଲ୍ଅପ୍ ହେଇଯାଇଥିବ ନା, ତ ସେଠି ସେମାନଙ୍କୁ ସେଇ ବ୍ରାଞ୍ଚର ସେଇ ସିଟ୍ ମିଳିବା କଷ୍ଟକର। ତ ସେଇଥିପାଇଁ ସେମାନେ ଚେଞ୍ଜ କରିପାରିବେ ନାହିଁ। ଏବଂ ଏହାର ଡେଟ୍ କେବେ ରହିଛି ନା 2 ଏପ୍ରିଲରୁ ଆରମ୍ଭ କରିକି 9 ଏପ୍ରିଲ ଭିତରେ ବ୍ରାଞ୍ଚ ଚେଞ୍ଜର ଅପସନ୍ ରହିଛି। ଯେଉଁ ପିଲାମାନେ ବି ଇଚ୍ଛୁକ ଅଛନ୍ତି ବ୍ରାଞ୍ଚ ଚେଞ୍ଜ ପାଇଁ, ସେମାନେ ଯଥାଶୀଘ୍ର ଯାଇ କଲେଜରେ ଦେଖା କରନ୍ତୁ। କେମିତି କ'ଣ ପ୍ରୋସେସ୍ ରହିଛି, ପ୍ରୋସିଡ଼ିଓର ରହିଛି, କଲେଜ ଆପଣମାନଙ୍କୁ ବତେଇଦେବ। ଯଥାଶୀଘ୍ର ଆପଣମାନେ ନିଜ ନିଜର ବ୍ରାଞ୍ଚ ଚେଞ୍ଜ କରିପାରିବେ। ତ ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନଟି। ଯେଉଁମାନେ ବି ବ୍ରାଞ୍ଚ ଚେଞ୍ଜ ପାଇଁ ଇଚ୍ଛୁକ ଅଛନ୍ତି, ସିଏ ଏବେ ସେକେଣ୍ଡ ଇୟର ପିଲାମାନେ, ଥାର୍ଡ଼ ଇୟର ପିଲାମାନେ ବ୍ରାଞ୍ଚ ଚେଞ୍ଜ କରିପାରିବେ ନାହିଁ, କେବଳ ଫାର୍ଷ୍ଟ ଇୟର ପିଲାମାନେ ହିଁ ବ୍ରାଞ୍ଚ ଚେଞ୍ଜ କରିପାରିବେ। ତ ପିଲାମାନେ, ଏତିକି ଥିଲା ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନଟି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ, ସେମାନେ ମଧ୍ୟ ଇନଫର୍ମେସନଟି ପାଇବା ଦରକାର। ଏବଂ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ। ଯାହାର ବି ଯାହା ଡାଉଟ୍ ଅଛି ଏଇ ଟପିକ୍ ଉପରେ, ମୋତେ କମେଣ୍ଟ ସେକ୍ସନରେ ଆପଣମାନେ ପଚାରି ପାରିବେ। ମୁଁ ସେମାନଙ୍କର ଡାଉଟ୍ ଗୁଡ଼ିକ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ପିଲାମାନେ, ରହିଲି, ପୁଣି ଦେଖା ଆଉ ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ଧନ୍ୟବାଦ।